Welcome friends, ଆଜିର ଭିଡ଼ିଓରେ ଆମେ 2023 ମସିହାରେ ଓଡ଼ିଶା ସରକାର ପ୍ରଣୟନ କରିଥିବା ସମସ୍ତ ଯୋଜନା ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶା କଳିଙ୍ଗ ଶିକ୍ଷାସାଥୀ ଯୋଜନା, ଏଇଟା 2023 ମସିହାରେ ଓଡ଼ିଶା ସରକାର ପ୍ରଣୟନ କରିଛନ୍ତି ଓଡ଼ିଶା କଳିଙ୍ଗ ଶିକ୍ଷା ସାଥୀ ଯୋଜନା। ତାହେଲେ ଏଇଟା ପ୍ରଣୟନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ଏହି ଯୋଜନା ଅନୁସାରେ ସରକାର ପିଲାମାନଙ୍କୁ ଋଣ ଯୋଗାଇ ଦେବେ। ଯେଉଁ ମେଧାବୀ ଛାତ୍ରମାନେ ପଇସା ଅଭାବରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ସରକାର ଋଣର ବ୍ୟବସ୍ଥା କରାଇଦେବେ। ନେକ୍ସଟ, ଭୁଲେଖ ଓଡ଼ିଶା। ଭୁଲେଖ ଓଡ଼ିଶା ଅନଲାଇନ୍ ଲ୍ୟାଣ୍ଡ ରେକର୍ଡ଼ ଏବେ ଲଞ୍ଚ ହୋଇଛି, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଭୂମି ଯେଉଁ ରହିଲା, ସେଇଠୁ ଲ୍ୟାଣ୍ଡ ରେକର୍ଡ଼ ସବୁ ଅନଲାଇନ୍ରେ ଆପଣମାନେ ପାଇପାରିବେ। ନେକ୍ସଟ, ଓଡ଼ିଶା ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଯୋଜନା ଓଡ଼ିଶା ସରକାରଙ୍କର, ଓଡ଼ିଶା ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା। ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁ ଶ୍ରମିକମାନେ ରହିଲେ, ନିର୍ମାଣ କାମ, ଘର ନିର୍ମାଣ କାର୍ଯ୍ୟ କରୁଛନ୍ତି, ଏଇ ଶ୍ରମିକମାନଙ୍କୁ ଏଇ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ପକ୍କା ଘର ଯୋଗାଇ ଦେବେ ଏବଂ 1,20,000 ଟଙ୍କାର ପ୍ୟାକେଜ ମଧ୍ୟ ରହିଛି ଏ ଘର ନିର୍ମାଣ ପାଇଁ। ନେକ୍ସଟ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇନାଗୁରେଟେଡ୍ ଗରିମା। ଗରିମା ପ୍ରୋଗ୍ରାମ ଗୋଟେ ଓଡ଼ିଶା ସରକାର ଦ୍ୱାରା ଲଞ୍ଚ ହୋଇଛି ଏବଂ ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି ଏଇ ଗରିମା ପ୍ରୋଗ୍ରାମ। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ। ତାହେଲେ ଗରିମା ଦ୍ୱାରା କ'ଣ ହେଇଛି ନା, ଓଡ଼ିଶା ଯେଉଁ ଅଛନ୍ତି 20,000 ସଫେଇ କର୍ମଚାରୀ, ସେମାନେ ଏଇ ଗରିମା ପ୍ରୋଗ୍ରାମ ଦ୍ୱାରା ଉପକୃତ ହୋଇପାରିବେ ଏବଂ ଏଥିପାଇଁ 50 କୋଟି ଟଙ୍କାର ଫଣ୍ଡ ମଧ୍ୟ ରଖିଛନ୍ତି ଓଡ଼ିଶା ସରକାର। ଏହା ଭାରତର ପ୍ରଥମ ସଫେଇ କର୍ମଚାରୀମାନଙ୍କ ପାଇଁ ବ୍ୟବସ୍ଥା। ମନେ ରଖନ୍ତୁ, ଏଇଟା ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ସଫେଇ କର୍ମଚାରୀମାନଙ୍କ ପାଇଁ ଗୋଟେ ଯୋଜନା ପ୍ରଣୟନ କରିଛି। କ'ଣ ନା ଗରିମା। ଏଦ୍ୱାରା ସେମାନଙ୍କୁ ଆର୍ଥିକ ଏବଂ ସାମାଜିକ ସହଯୋଗ ମଧ୍ୟ ମିଳିପାରିବ ସଫେଇ କର୍ମଚାରୀଙ୍କୁ। ନେକ୍ସଟ, ଓଡ଼ିଶା ମମତା ଯୋଜନା। ମନେ ରଖନ୍ତୁ, 2023ରେ ଓଡ଼ିଶା ମମତା ଯୋଜନା ଏଇଟା ଗୋଟେ ଲଞ୍ଚ କରିଛନ୍ତି ଓଡ଼ିଶା ସରକାର ଏବଂ ଏଇ ଯୋଜନା ଅନୁସାରେ 5000 ଟଙ୍କା କ୍ୟାସ୍ ପାଇବେ ଯେଉଁମାନେ ଗର୍ଭଧାରଣ କରିଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ। ଦୁଇଟି କିସ୍ତିରେ ପଇସା ଆସିବ। ମନେ ରଖନ୍ତୁ, ପ୍ରଥମେ 2000 ଆସିବ ଏବଂ ପରେ 3000 ଟଙ୍କା ଆସିବ। ଟୋଟାଲ୍ 5000 ପ୍ରେଗନେଣ୍ଟ ଲେଡ଼ିମାନେ ପାଇପାରିବେ ଏଇ ଯୋଜନା ମାଧ୍ୟମରେ। ନେକ୍ସଟ, ଓଡ଼ିଶା ଇଣ୍ଟରକାଷ୍ଟ ମ୍ୟାରେଜ୍ ସ୍କିମ୍। ଏଇଟା ମଧ୍ୟ 2023ରେ ଅପଡେଟ୍ କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶା ଇଣ୍ଟରକାଷ୍ଟ ମ୍ୟାରେଜ୍ ସ୍କିମ୍, ଏଇ ସ୍କିମ୍ ଅନୁସାରେ ଆଗରୁ କ'ଣ ଥିଲା ନା, 2018 ମସିହାରୁ ଏ ସ୍କିମ୍ଟି ଆସିଥିଲା। ମାତ୍ର ଆଗରୁ 1 ଲକ୍ଷ ଟଙ୍କାର ଅର୍ଥ ପ୍ରୋତ୍ସାହନ ରାଶି ଥିଲା। ମାତ୍ର ଏଇ 2023ରେ ଏଇ ଅର୍ଥ ପ୍ରୋତ୍ସାହନ ରାଶିକୁ 1 ଲକ୍ଷ 1.5 ଲକ୍ଷ ଟଙ୍କା କରିଦେଇଛନ୍ତି। 1,50,000 ଟଙ୍କାକୁ ବୃଦ୍ଧି କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ମନେ ରଖନ୍ତୁ, ଯେଉଁମାନେ ଇଣ୍ଟରକାଷ୍ଟ କହିଲେ ଗୋଟେ ଅଲଗା ଜାତିକୁ, ଅଲଗା ଜାତିର ପୁଅ ଏବଂ ଅଲଗା ଜାତିର ଝିଅକୁ ବିବାହ କଲେ ତାକୁ ଇଣ୍ଟରକାଷ୍ଟ ମ୍ୟାରେଜ୍ କୁହାଯାଇଥାଏ ଏବଂ ଏଟା ପାଇଁ 1,50,000। ଯେଉଁ ନିଚ ଜାତି ରହିଲା, ଗୋଟେ ଉଚ୍ଚ ଜାତିର ପୁଅ ନିଚ ଜାତିର ଝିଅକୁ ମ୍ୟାରେଜ୍ କଲେ ତାର ଇଣ୍ଟରକାଷ୍ଟ ମ୍ୟାରେଜ୍ ରେ ଯିବେ। ତାହେଲେ ଏଥିପାଇଁ କ'ଣ କରାଯାଇଛି ନା, ସୁମଙ୍ଗଳ ପୋର୍ଟାଲ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ଏବଂ ଏହି ପୋର୍ଟାଲ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ 1.5 ଲକ୍ଷ ଟଙ୍କାର ମିଳିଯିବ। ନେକ୍ସଟ, ଓଡ଼ିଶା ଛାତ୍ର ପ୍ରୋତ୍ସାହନ ଯୋଜନା। ମନେ ରଖନ୍ତୁ, ଓଡ଼ିଶା ଛାତ୍ର ପ୍ରୋତ୍ସାହନ ଯୋଜନା 2023। ଏହି ଯୋଜନାରେ ଏସ୍ ସି, ଏସ୍ ଟି ମେଧା ପିଲାମାନଙ୍କୁ ମାଗଣାରେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷା ଯୋଗାଇ ଦିଆଯିବ। ମନେ ରଖନ୍ତୁ, ଓଡ଼ିଶା ଛାତ୍ର ପ୍ରୋତ୍ସାହନ ଯୋଜନା, ଏଇଟା ମଧ୍ୟ ଓଡ଼ିଶା ସରକାରଙ୍କ ବହୁତ ଇମ୍ପୋର୍ଟାଣ୍ଟ ଯୋଜନା। ମନେ ରଖନ୍ତୁ, ଓଡ଼ିଶା ଛାତ୍ର ପ୍ରୋତ୍ସାହନ ଯୋଜନା। ଏହି ଯୋଜନା ମାଧ୍ୟମରେ 2023ରେ ଯେଉଁ ଏସ୍ ସି, ଏସ୍ ଟି ପିଲା ରହିଲେ, ସେମାନଙ୍କୁ ମାଗଣାରେ ଡକ୍ଟର କିମ୍ବା ଇଞ୍ଜିନିୟରିଂ କୋଚିଂ ଓଡ଼ିଶା ସରକାର ଯୋଗାଇ ଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକି ସଫଳତା ପାଇପାରିବେ ଏସ୍ ସି, ଏସ୍ ଟି ପିଲାମାନେ। ନେକ୍ସଟ, ଓଡ଼ିଶା ବଳରାମ ଯୋଜନା। ଓଡ଼ିଶା ବଳରାମ ଯୋଜନା 2023ରେ ଲଞ୍ଚ କରିଛନ୍ତି ଓଡ଼ିଶା ସରକାର। ଏହାଦ୍ୱାରା କ'ଣ ହେଇଛି ନା, ଯେଉଁ ଭୂମିହୀନ କୃଷକ ରହିଲେ, ସେମାନଙ୍କୁ ଓଡ଼ିଶା ସରକାର ଆର୍ଥିକ ସହଯୋଗ କରିବେ। ନେକ୍ସଟ, ହରିଶ୍ଚନ୍ଦ୍ର ସହାୟତା ଯୋଜନା। 2023 ମସିହାରେ ଯେଉଁ ହରିଶ୍ଚନ୍ଦ୍ର ସହାୟତା ଯୋଜନା ଲଞ୍ଚ ହୋଇଛି, ଏଇଟା ଆଗରୁ ମଧ୍ୟ ଲଞ୍ଚ ହୋଇଥିଲା, ମାତ୍ର ଏହାକୁ ଅପଡେଟ୍ କରାଯାଇଛି 2023 ମସିହାରେ। ଏହି ଅନୁସାରେ ଗ୍ରାମାଞ୍ଚଳରେ ଯେଉଁ ବ୍ୟକ୍ତି ମରିଯାଉଛନ୍ତି, ସେମାନଙ୍କ ଶେଷ କାର୍ଯ୍ୟ ପାଇଁ, ଶେଷ କ୍ରିୟା ପାଇଁ 2000 ଟଙ୍କା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ 3000 ଟଙ୍କା ମୃତ ଶରୀରକୁ ପୋଡ଼ିବା ପାଇଁ ଓଡ଼ିଶା ସରକାର ଦେଇଥାନ୍ତି ସେଇ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ। ତାହେଲେ ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିପାରେ, ହରିଶ୍ଚନ୍ଦ୍ର ଯୋଜନାରେ କେତେ ଟଙ୍କା ଦିଆଯାଉଛି ଗ୍ରାମାଞ୍ଚଳରେ ନା 2000 ଟଙ୍କା। ନେକ୍ସଟ, ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଯୋଜନା। ମନେ ରଖନ୍ତୁ, ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା। ଏହି ଯୋଜନା ଅନୁସାରେ ଯେଉଁ ପ୍ରି ସ୍କୁଲ ରହିଲେ, ଅଙ୍ଗନବାଡ଼ି ପିଲା, ସେମାନଙ୍କୁ ଦୁଇ ହଳ ପୋଷାକ ମାଗଣାରେ ଦିଆଯାଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ଗାନ୍ଧୀ ଜୟନ୍ତୀରେ ଏହି ପୋଷାକ ସେମାନଙ୍କୁ ବଣ୍ଟନ କରାଯାଉଛି। ନେକ୍ସଟ, ଓଡ଼ିଶା Biofloc Tech Fish Farming Scheme, ଏଇଟା ମଧ୍ୟ ନୂଆ ଗୋଟେ ଯୋଜନା ଲଞ୍ଚ ହୋଇଛି। ଏହି ଯୋଜନା ମାଧ୍ୟମରେ କିପରି ମାଛ ଚାଷର ଉନ୍ନତି କରାଯାଇପାରିବ ଏବଂ ଅଧିକ ଯୁବ ଯୁବତୀ ଆକୃଷ୍ଟ ହେବେ ଏପ୍ରତି ସେଥିପ୍ରତି ଗୁରୁତ୍ୱ ଦେବାକୁ ଯୋଜନା କରାଯାଇଛି। ନେକ୍ସଟ, ଓଡ଼ିଶା ମଧୁବାବୁ ପେନସନ୍ ସ୍କିମ୍। ମନେ ରଖନ୍ତୁ, ଓଡ଼ିଶା ମଧୁବାବୁ ପେନସନ୍ ସ୍କିମ୍, ଏହି ଯୋଜନା ଅନୁସାରେ ଟ୍ରାନ୍ସଜେଣ୍ଡରମାନଙ୍କୁ ପ୍ରଥମ ଥର ସାମିଲ କରାଯାଇଛି। ସେମାନେ ମଧ୍ୟ ମାସକୁ 500 ଟଙ୍କା ପାଇବେ, ଯେଉଁମାନଙ୍କର ବୟସ 60ରୁ ଅଧିକ ହୋଇଥିବ। ଓଡ଼ିଶା ମଧୁବାବୁ ପେନସନ୍ ସ୍କିମ୍ରେ ଟ୍ରାନ୍ସଜେଣ୍ଡରମାନଙ୍କୁ ପ୍ରଥମ ଥର ସାମିଲ କରାଯାଇଛି, ମନେ ରଖନ୍ତୁ। ନେକ୍ସଟ, ଓଡ଼ିଶା ପୋଲିସ ଟ୍ରାନ୍ସଫର୍ମେସନାଲ ପ୍ରୋଜେକ୍ଟ, ଏଇଟା ମଧ୍ୟ ଲଞ୍ଚ ହୋଇଛି। ଏହାଦ୍ୱାରା first police station and state crime record fund bureau in Bhubaneswar। ଭୁବନେଶ୍ୱରରେ ପ୍ରଥମ police station crime record fund କରିବା ପାଇଁ ସ୍ଥାପନ କରାଯାଇଛି। ଯୋଜନା ଅନୁସାରେ first virtual police station at state crime record। ମନେ ରଖନ୍ତୁ, ଫାଷ୍ଟ ଭର୍ଚୁଆଲ ପୋଲିସ ଷ୍ଟେସନ ଭୁବନେଶ୍ୱରରେ ସ୍ଥାପନ କରାଯାଇଛି, ଯାହାଦ୍ୱାରା ଆପଣ ଅନଲାଇନ୍ ସମ୍ବନ୍ଧିତ ସମସ୍ତ କମ୍ପ୍ଲେନ୍ କରିପାରିବେ ଯେଉଁ ଫ୍ରଡ଼ର ଶିକାର ହେଲେ। ମୋ ଜୀବନ ପ୍ରୋଗ୍ରାମ ଲଞ୍ଚ ବାଇ ଓଡ଼ିଶା। ଓଡ଼ିଶା ସରକାରଙ୍କ ଦ୍ୱାରା ମୋ ଜୀବନ ପ୍ରୋଗ୍ରାମ ଲଞ୍ଚ କରାଯାଇଛି, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା କୋଭିଡ଼-19 ସମୟରେ ଯେଉଁମାନେ କ'ଣ କରିଥିଲେ ନା ବହୁତ ଜୀବିକା ହରାଇଥିଲେ, ସେମାନେ କିପରି ଭାବରେ ପୁନର୍ବାର ନିଜ କର୍ମସଂସ୍ଥାନକୁ ଫେରିପାରିବେ ବା ତାଙ୍କର କାର୍ଯ୍ୟ ଆରମ୍ଭ କରିବେ, ସେଥିପାଇଁ ମାଇ ଲାଇଫ୍ ନାମକ ଗୋଟେ ମିଶନ ଷ୍ଟାର୍ଟ କରାଯାଇଥିଲା। ଏଇଟା ପୁରୁଣା ଯୋଜନା ଗୋଟେ ଅଟେ। ସେହିପରି ୟୁନିସେଫ୍ ଦ୍ୱାରା ମୋ ପ୍ରତିଭା ଯୋଜନା ପ୍ରଣୟନ କରାଯାଇଥିଲା। ୟୁନିସେଫ୍ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଳିତ ଉଦ୍ୟମରେ ମୋ ପ୍ରତିଭା ଗୋଟେ ପ୍ରଣୟନ କରାଯାଇଥିଲା। ଏଇଟା କେବେ ନା ଏଇଟା କୋରୋନା ଲକଡାଉନ ସମୟରେ କରାଯାଇଥିଲା। ମନେ ରଖନ୍ତୁ, ମୋ ପ୍ରତିଭା ଯୋଜନା। ଏଥିରେ ପିଲାମାନେ ବିଭିନ୍ନ ପ୍ରକାର ବକ୍ତୃତା, କୁଇଜ୍ ଏସବୁରେ ଅଂଶଗ୍ରହଣ କରିଥିଲେ। ତାପରେ Odisha government to implement an initiative Sujala Odisha, sorry, ସବୁଜ ଓଡ଼ିଶା। ସବୁଜ ଓଡ଼ିଶା, ଏଇଟା ଓଡ଼ିଶା ସରକାର ଗୋଟେ କ'ଣ ନା ପ୍ରଣୟନ କରିଛନ୍ତି ସବୁଜ ଓଡ଼ିଶା। କିପରି ଓଡ଼ିଶାରେ ବନୀକରଣ ମାଧ୍ୟମରେ ଗଛ ସଂଖ୍ୟା ବଢ଼ାଯାଇପାରିବ, ସେଥିପାଇଁ ସବୁଜ ଓଡ଼ିଶା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.